ଆଜି ରାଜାଙ୍କର ରେତରୁ ଜନ୍ମଗ୍ରହଣ କରିଥିଲେ କନ୍ୟାଟିଏ, ଯାହାର ନାମ ଦିଆଯାଇଥିଲା ଶାନ୍ତା।
ବା ଶାନ୍ତା।
ଶୁଣିବେ ଗୁଣିକ ଜନ ଦେଇ ଯାହା ଯାହା ନ୍ୟାୟ ମାନ, ଯାହା ଯାହା ନ୍ୟାୟ ମାନ, ପୁରାଣ ଅଟଇ ପରା ଅନେକ, ନୀରବରେ ଶୁଣୁଥିବେ ଜ୍ଞାନୀ ଗୋ।
ରହ,
ପୁରାଣ ଅଟଇ ଅନେକ ଗହନ।
ଦିଦି ଛାଡ଼ିକି ଯାଇଥିଲେ କଥାଟା କଣ? ଦଶରଥ କେମିତି ମୁକ୍ତି ହେବେ ନାରୀ ଜନ୍ମ?
ହଁ, କୋଉ ନଦୀ ତୀର୍ଥ କୂଳକୁ ଯିବେ ମୁଁ କଣ ଜାଣିନି? ତୁ ମୋଠୁ ଅଧିକା ଜାଣିଛୁ?
ଠିକ କଥା ମନେ ପକେଇ ଦଉଛି ତମକୁ ନା।
ହଁ, ଏତେ ମନେ ପକାନା, ମୁଁ ମୋର ଠିକ ଉତ୍ତର ଦେବି।
ନା, ମୁଁ ତମ ଭିତରେ ପୋଖତି ନା ଆଉ।
ଏ ତୁ ତୋର ଗା। କାଲି ମୁଁ ଗୋଟିଏ ପ୍ରଶ୍ନ ରଖିଥିଲି ଆଜ୍ଞା।
ଠିକ କଥା।
ମଣିଷ ଯେତେବେଳେ ମରିଯାଏ, ଯୋଉ ଘରେ ମରିକିରି ପଡ଼ିଥାଏ, ସେ ଘରେ ଗୋଟେ ବାଲି ଶଯ୍ୟା ଉପରେ ଗୋଟେ ଦୀପଟିଏ ଥୁଆ ହୁଏ।
ଏଇଥର ଆଜ୍ଞା ଦୀପ।
ସେ ଦୀପଟା ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଏକାଦଶ ଦିନ ଅର୍ଦ୍ଧରାତ୍ରରେ ପ୍ରେତାତ୍ମା ସେ ଦୀପ ଦେହରେ ଯମପୁରକୁ ଯିବେ।
ବାସ୍।
ସେ ଦୀପଟାର ନାଁ କଣ?
ବେଶ ବେଶ। ନା କଣ? ଠିକ।
ଏଇ ପ୍ରଶ୍ନଟା ମୋର ମହାଶୟା ଆଗାମୀ ବାଦପାଲାକୁ ତମ ପାଇଁକି ରହିଲା।
ହଁ।
ଉତ୍ତର ଯଥାର୍ଥ ଆସିନି। ଏ ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବି ନାହିଁ। ମୋ ବାପା ମାନେ, ଆପଣମାନଙ୍କୁ ଗୋଟେ ସୁନ୍ଦର କଥାବସ୍ତୁ କହିବାକୁ ଯାଉଛି।
ଓ ଆମର ସୁନ୍ଦର କଥା ଆଜି ହବ।
ଏକାମ୍ର କାନନ, ଏକାମ୍ର କାନନରେ ପ୍ରଭୁ ସଦାଶିବ ମା ପାର୍ବତୀ କୁମାର ସମ୍ଭବ ଧନରେ କାନନରେ ବିଚରଣ କରୁଥିଲେ, ଭ୍ରମଣ କରୁଥିଲେ ଆଜ୍ଞା।
ଏକାମ୍ର ଆଜ୍ଞା
ଜଙ୍ଗଲଟା କେମିତିକା ଦେଖାଯାଉଛି ଆଜ୍ଞା? ମୋ ଭଉଣୀ ଗାଉଥିଲେ ବୃହତ ଭାନୁ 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 ପ୍ରଭାତ ଆପନା ଆଜ୍ଞା, ଭଉଣୀ ମୋର ଗାଉଥିଲେ। ତେଣୁ ଆଜି ଏକାମ୍ର କାନନରେ ମୋ ମା ପ୍ରଭୁ ସଦାଶିବ ମା ପାର୍ବତୀ ଉଭୟ ଭ୍ରମଣ କରୁଛନ୍ତି। ଏତିକି ବେଳେ ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ପଦଟି ଆଜ୍ଞା ଲେଖିଲେ।
କଣ କହିଲେ?
ଗାୟକ ଗାୟିକା ମାନେ କାହିଁ ଆସିଥାନ୍ତି ନା କବିମାନଙ୍କର ପ୍ରତିଭାକୁ ଆଜି ପ୍ରକାଶ କରିବା ପାଇଁ।
ହଁ।
ହଁ, ଏ ଧନ, କବିମାନେ କଣ କିଛି ଲେଖି ନାହାନ୍ତି?
ଆଜ୍ଞା
ଭଗବାନ ଶଙ୍କର ମା ପାର୍ବତୀ ଅରଣ୍ୟରେ ଭ୍ରମଣ କରୁଥିବା ସମୟରେ ଆଜ୍ଞା ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ।
ଶଙ୍କର ମା ପାର୍ବତୀ ସ୍ୱାମୀ ସ୍ତ୍ରୀ ଯାକ ମାନେ କଣ ସ୍ୱାମୀ ସ୍ତ୍ରୀ ବୁଲୁଛନ୍ତି?
ହଁ,
ଏନେ ଅପର୍ଣ୍ଣା ଲେଖିବେ କେମିତି ଏକାମ୍ର କାନନ ହେଇଛି।
କେମିତି ହେଇଛି?
ହଁ, କଣ?
ରାମ ଜାମ୍ବିଳ ଯେ ପଣସ ଖଜୁର, ଆରେ ଶାଳ ପିଆ ଶାଳ ମାନ ଶାଳ
ଶାଳ
ଆଜି ବେଲ ଦେବ ଦାର ପୋଡ଼େ, ଆରେ ଦିଶେ ଅତି ଶୋଭାବନ ଦିଶେ ଅତି। ଏକାମ୍ର କାନନରେ ସଦାଶିବ ମା ପାର୍ବତୀ ଭ୍ରମଣ କରୁଥିବା ସମୟରେ ମା ପାର୍ବତୀ ଟିକେ ପ୍ରେମରେ,
ହଁ, ପ୍ରେମରେ।
ମାଙ୍କର ଆରାଧ୍ୟ ଦେବତା ହେଲେ ଭଗବାନ ରାମ,
ଶିବଙ୍କର ହେଲା
ସେଇ କାଳିଆ ଠାକୁର।
ଆଜ୍ଞା।
ଠିଆ ହ।
ମୁଁ କଣ ହେଇକି ଠିଆ ହେବି?
ଭଗବାନ ପଚାରୁଛନ୍ତି, ପାର୍ବତୀ ପଚାରୁଛନ୍ତି ସଦାଶିବଙ୍କୁ,
କଣ ସବୁବେଳେ ମୁଁ ଲେଡିଜ ରୋଲ କରିବି?
ଇଏ
ମତେ କିଛି କହନା, ମୁଁ ତୋତେ ଅଭିଶାପ ଦେଲେ ବାଡେଇ ହେଇକି ରହିଯିବୁ।
ତମେ କିଏ?
ମୁଁ ତମର ସିଏ।
ତମେ ଏଇନେ କହୁଥିଲ ଏକାମ୍ର କାନନ ଭିତରେ ଶିବ ପାର୍ବତୀ ହଳ ହେଇକି ବୁଲୁଛନ୍ତି।
ଓହୋ।
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ହେ ସ୍ତ୍ରୀ, ସ୍ତ୍ରୀ।
ଆମ ହେଇ ଗୋଟା ଗଲ।
କିଛି ଜାଣୁନ କଣ?
ପାର୍ବତୀ କହିଲେ ଭଗବାନ ଶଙ୍କରଙ୍କୁ।
ହେଇଠି ସ୍ୱାମୀ, ସ୍ୱାମୀ ବା।
ହଟ୍! ଏଇଟା କଣ କାନ୍ଧରେ ହାତ ପକଉଛି କିରେ?
ଗୋଟେ ସିଂହର ସ୍ୱାମୀ।
ହଁ ବା।
ହେଲେ ସ୍ୱାମୀ।
କଣ?
ଏକାମ୍ର କାନନ ଭିତରେ କେହି ନାହାନ୍ତି।
ହଁ।
ମୋ ଶରଧା ବଳିଛି।
ହଁ।
ଆଜି ମତେ ଟିକେ ବ୍ରହ୍ମଜ୍ଞାନ କଥା କଣ ଦିପଦ ଟିକେ ଶୁଣା ତ।
ଆଜ୍ଞା, ଭଗବାନ ଶଙ୍କର ଟିକେ ହସିଦେଲେ।
କଣ ହସୁଛ ମ?
କହିଲା, ରେ ବ୍ରହ୍ମଜ୍ଞାନ ଶୁଣିବ ଜଣେ ନାରୀ?
ମୁଁ ଗୋଟେ ଶ୍ରଦ୍ଧା ବଳିଛି ନା।
କହିଲେ, ସହଜେ ନାରୀ ଜନ୍ମ ହୋଏ, ଆହା, ଧର୍ମ ଧର୍ମ ନ ଜାଣ।
ହଁ।
ଏ ଧନ।
ହଁ।
କହିଲା, ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛେ ସେ ମକରନ୍ଦ ପାନ ହେଳେ ତରି ସେ ବ୍ରଜ ନାରୀ। ତୁ କାଇଁ ସେମିତି ହଉଛୁ କିରେ?
ତମ ବ୍ରେକ୍ ମୁଁ ଚାହୁଁନି, ତାର ପରା ଡିସ୍କ ବ୍ରେକ୍ ମାରୁଛି।
ନା, ତମର ଯୋଉ ଡିସ୍କ ବ୍ରେକ୍, ମୁଁ ଦୋହଲି ଯାଉଛି। ଆ ହେଠି ସ୍ୱାମୀ।
କଣ?
ମତେ ଟିକେ ବ୍ରହ୍ମଜ୍ଞାନ ଶୁଣାବା, ଏ ନାରୀ ଜନ୍ମଟା ମୋର ସାର୍ଥକ ହେଇଯିବ।
ଏ ବ୍ରହ୍ମରୁ ଦେ ବ୍ରହ୍ମ ଜ୍ଞାନ। ତୁ କାଇଁ ନାଚୁଛୁ କିରେ?
ମୋର ତ କୁଆଡ଼େ କଣ ଉଷୁମ ହେଇଯାଉଛି ଆଉ। ମୋ ସ୍ୱାମୀ ବୋଲୁଛନ୍ତି, ମୁଁ ନାଚିବିନି?
ସୁର ଭାଇ।
ସୁର ଭାଇ ନୁହଁ, ପାର୍ବତୀ।
ଓହୋ, ଟିକେ ମୁଣ୍ଡଟା ଏପଟ ସେପଟ ହେଇଯାଉଛି ଆରିକେ।
ଘରେ ସୁର, ମଞ୍ଚରେ ପାର୍ବତୀ।
ହେଠି ସମୁଦୁଣୀ।
କଣ କହୁନା?
ବର୍ତ୍ତମାନ ସେ ମେଲରେ, ମୁଁ ଫିମେଲରେ।
ହଁ।
କଣ କହିଲ?
ତମର ଯୋଉ ଫୁଟା ଫୁଟୁଛି।
ଭଗବାନ ଶଙ୍କର ଜଣେ ଭିକ୍ଷୁକ।
ଆଜ୍ଞା। ହଁ, ଜଣେ ଯୋଗୀ।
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 ଯୋଗୀମାନଙ୍କର ଧର୍ମ କଣ?
କେନ୍ଦ୍ରା ବଜେଇକି ଭିକ ମାଗିବା।
ଭିକ ମାଗିବା। ଆଜି ଭଗବାନ ଶଙ୍କର ମା ଦୁର୍ଗତି ନାଶିନୀ ଦୁର୍ଗା ମା ପାର୍ବତୀଙ୍କି ସୁନ୍ଦର ଭାବରେ କହୁଛନ୍ତି।
କଣ?
ମୁଁ କହୁଥିଲି ମୋ ଭାଇମାନଙ୍କୁ ଆଜି ପାଲା ସରିଯାଉଛି। ଆଜ୍ଞା, ମାର ମହିମା ହେଲା ଅସୀମ।
ଅସୀମ।
ମଉସା, ମା ଯାହାକୁ ହାତ ଟେକି ଦବ, ତାକୁ ଏ ଜଗତରେ କେହି ହରେଇ ପାରିବେ ଆଜ୍ଞା?
ନା ନା।
ନାଇଁ ଆଜ୍ଞା। ମାର ପଣତ କାନି ଯାହା ମଥା ଉପରେ ଥିବ, ସେ କେବେ ହେଲେ ହାରିବ ନାହିଁ। ପୁରୀ ନିକଟରେ ବାଦ ପାଲା ଗାଉଥିଲି, 3 ଦିନ ପାଲା ସରିଯାଇଛି।
ହଁ।
4 ଦିନର ପ୍ରଥମ ଥାକ ଗୋଟେ ଅନ୍ଧ ଛୁଆଟିଏ ବସି ପାଲା ଦେଖୁଥିଲା।
ବାସ୍। ଅନ୍ଧ ଛୁଆ।
ମୋ ଭାଇ, ତା ଆଖି ଦିଟା ପିଲା ବେଳୁ ନଷ୍ଟ।
ହଁ।
ବାପା ମାଙ୍କର ଗୋଟିଏ ପୁଅ। ହଁ, ତେଣୁ ବାପା ମା ଦେଖିଲେ ପୁଅର ଆଖିକି ଦେଖାଯାଉନି। ବାପା ମା ବିଚାର କଲେ, ୟାର କେତେ ଦିନ ସେବା କରିବୁ?
ଠିକ ଠିକ।
କଣ କଲେ ନା, ପୁଅଟିକି ନେଇ ଆଜ୍ଞା ରାମଚଣ୍ଡୀ ମନ୍ଦିର ପାଖରେ ଫୋପାଡ଼ି ଦେଲେ। ଚିନ୍ତା କଲେ, ବାପା ମାଙ୍କର ହୃଦୟ ଯେତିକି ବଡ, ସେତିକି ସ୍ୱାର୍ଥ ରହିଛି ଆଜ୍ଞା।
ବାସ୍, ଆଜ୍ଞା, ସତ କଥା।
ପ୍ରତ୍ୟେକ ବାପା ମା ମାନେ ଛୁଆ ଜନ୍ମ କରନ୍ତି, ଗୋଟେ ଆଶା ରଖନ୍ତି, ମୋ ପୁଅ ଡାକ୍ତର ହବ, ମୋ ପୁଅ ଇଞ୍ଜିନିୟର ହବ, ମୋ ପୁଅ ମୋର ନାଁ ରଖିବ।
ଇଞ୍ଜିନିୟର, ଏମଏଲଏ ହବ, ଫିମେଲ ହବ।
ଏ ଯୋଉ ଆଶାଟା ରହେ, ଆଜି କାହାକୁ ନା ସେ ପୁଅ ଟିକେ ବାପା ମା ନେଇ ମନ୍ଦିର ବେଢ଼ାରେ ଛାଡ଼ିଦେଲେ।
ହଁ।
ପିଲାଟି ବିଚାର କଲା ଆଜ୍ଞା।
କଣ?
କହିଲା, ମା ରାମଚଣ୍ଡୀ ଲୋ, ମୋ ମା ବାପା ମତେ ଏଠି ଆଣି ତୋ ପାଖରେ ଫୋପାଡ଼ି ଦେଇଗଲେ। ହେ ମା, ତୁ ମତେ ରଖିଲେ ରଖିବୁ, ମାରିଲେ ମାରିଦବୁ ରେ। ମା ଦୁର୍ଗାଙ୍କ ପାଖରେ ପିଲାଟି ହାତ ଯୋଡ଼ିଲା।
ହାତ ଯୋଡ଼ି।
ହଁ, ଗୋଟେ ଭିକ୍ଷାର ଥାଳ ଧରିକିରି ମଉସା ସେଠି ବସିଲା।
ବେଶ।
ବସିକିରି ପଦେ ଅଧେ ପ୍ରାର୍ଥନା କଲା।
ବେଶ।
ହଁ, ସେ ଯୋଉ ପ୍ରାର୍ଥନାଟି କଲା, ସେ ପିଲାଟି ନିଜେ ଲେଖିଛି। ତାର ନାଁ ହେଲା କପିଳ। ହଁ, ଧନରେ ଏଇଠି ମା ପାର୍ବତୀଙ୍କି ଭକ୍ତ ହାତ ଯୋଡ଼ିକିରି କହୁଛନ୍ତି।
ଭିକ୍ଷା ମାଗୁଛି।
କଣ କହିଲେ? କହିଲା, ଏ କେଡ଼େ ହେ ବଡ଼ ଆଶା ନେଇ
ହେ ମା,